ଆଜି ମହାପ୍ରଭୁଙ୍କ ହେବ ଅଧରପଣା ନୀତି। ରଥ ପାର୍ଶ୍ୱରେ ଥିବା ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଭଙ୍ଗାଯିବ ଅଧରପଣା ମାଟିହାଣ୍ଡି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କ ଆସିଲା ଡିଏନ୍ଏ ରିପୋର୍ଟ। ପୁଣି 29 ଜଣ ଅଜଣା ମୃତଦେହର ମିଳିଲା ପରିଚୟ। ମୃତକଙ୍କ ପରିବାରକୁ ମାଗଣାରେ କରାଯିବ ଶବ ହସ୍ତାନ୍ତର। ବର୍ଷାରେ ଧୋଇ ହୋଇଗଲା କଟକ ଧବଳେଶ୍ୱର ପୀଠର ଅସ୍ଥାୟୀ ରାସ୍ତା। ପ୍ରବଳ ବର୍ଷା ପାଣି ଆସିବାରୁ ଏଭଳି ଅବସ୍ଥା। ସେପଟେ ଝୁଲାପୋଲ ମଧ୍ୟ ବନ୍ଦ ଥିବାରୁ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ବର୍ଷାରେ ଆକାଶଛୁଆଁ ହେଉଛି ପରିବା ଦର। ବଜାରରେ 80 ତଳକୁ ମିଳୁନି କୌଣସି ପନିପରିବା। ସେପଟେ ଟମାଟୋ, ଫୁଲକୋବି କିଲୋ ପିଛା 100ରୁ 120 ବିକ୍ରି ହେଉଥିବା ବେଳେ ବାଇଗଣ ଦର 80ରୁ 100 ଟଙ୍କାରେ ହେଉଛି ବିକ୍ରି। ଚିନ୍ତାରେ ପଡ଼ିଲେଣି ଖାଉଟି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଟ୍ରୋରେ ଛାତ୍ରଛାତ୍ରୀ ଓ ଯାତ୍ରୀଙ୍କ ସହ କଲେ ଆଲୋଚନା। ଦିଲ୍ଲୀ ୟୁନିଭର୍ସିଟିର ଶତାବ୍ଦୀ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 2 ଦିନ ପରେ ପୁଣି ବଦଳିବ ପାଣିପାଗ। ରାଜ୍ୟରେ 2 ତାରିଖରୁ ପୁଣି ଆରମ୍ଭ ହେବାକୁ ଯାଉଛି ପ୍ରବଳ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 35 ଓ ସର୍ବନିମ୍ନ ତାପମାତ୍ରା 28 ରହିବା ନେଇ ପାଣିପାଗ ବିଭାଗର ସୂଚନା।